ବଂଶୀଧର ଦାସ, ବଂଶୀଧର ଦାସ।
ବଂଶୀଧର ଦାସ। ଆଉ ଘର କେଉଁଠି?
ରାନ୍ଦିଆ, ଭଦ୍ରକ ରାନ୍ଦିଆ ଗୋବିନ୍ଦପୁର।
ରକ୍ଷା ହେଇଗଲା। ଆଉ ରଣପୁର ନୁହଁ, ମୁଁ କହିଲି ବଂଶୀଧର ଦାସ ତ ଗଲେଣି। ଆଉ ନାଇଁ, ଆମ ଶ୍ୱଶୁରଙ୍କ କଥା ମନେ ପଡ଼ିଗଲା ତ। ହଁ, ଆଉ ମୁଁ କହିଲି ହେ, ଆଉ ସିଏ ବି ସେଇଭଳିଆ ଉଚ୍ଚା ହେଇକିରି ନା ଆର୍ମି ଲୋକ ତ। ଆଉ ସେ ମୁଁ କହିଲି ଇଏ କ'ଣ ହଠାତ୍ କ'ଣ ପଳେଇ ଆସିଲେ, ଇଏ କେମିତି? ଆଚ୍ଛା ହଉ, ତେବେ କେଉଁଠୁ? ଭଦ୍ରକରୁ ଆସିଛନ୍ତି ନାଇଁ? କ'ଣ ଅନୁଭୂତି ଅଛି?
ଅନୁଭୂତି ହେଉଛି ମୋର ଜୀବନରେ 79 ମସିହାର ମୋର ମାନେ ଏତେ ଦେହ ଖରାପ ହେଲା ଯେ ଆଉ ମରିବା ଉପରେ ହେଇଯାଇଥିଲି। ପ୍ରଭୁ ସେଇ କୃଷ୍ଣ ଜଗନ୍ନାଥଙ୍କୁ ଡାକି ଡାକି, ଭଗବାନ ଆଖଣ୍ଡଳଙ୍କୁ ଡାକି ଡାକି ଆଉ ମୁଁ ଯାହା ହଉ ସେଥିରୁ ମୁଁ ଭଲ ହେଇଛି। ପ୍ରଭୁ ଜଗନ୍ନାଥ ବହୁତ ଦୟା କରିଥିଲେ। ଆଉ ଏକା ଆଉ ସେଇ ଦିନଠୁ ଏଇ ଚାଲିଛି, ଏଇ ରକମ ଦୁଃଖ ସୁଖରେ ଚାଲିଛି, ଜଗନ୍ନାଥଙ୍କ ଉପରେ ଭରସା କରିକି ଚାଲିଛୁ। ଆଉ
ୟା ପୂର୍ବରୁ କେବେ ଆସିଥିଲେ ଆପଣ?
ଆସିଲିନି, 4-5 ଥର ଖଣ୍ଡେ ଆସିଲିଣି।
ମାତ୍ର 4-5 ଥର ମାନେ?
ଆଗରୁ ଏତେ ଆସିପାରୁନଥିଲି, ଆଉ ଏବେ ଆସୁଛି। ଆଉ
ଏବେ କେବେଠାରୁ ହେଲାଣି 4-5 ଥର? କେବେଠାରୁ ଆସୁଛନ୍ତି?
ଏଇ 21 ମସିହାଠୁ ହେଇଗଲାଣି 4-5 ଥର। 21 20 21 ମସିହାଠୁ 4-5 ଥର ହେଇଗଲାଣି।
21 ମସିହାଠୁ 4-5 ଥର, ବର୍ଷକୁ ଥରେ ଯେମିତି ହେଲା।
ଆଜ୍ଞା।
କ'ଣ ଏମିତି ହେଲା 21 ମସିହାଠୁ 4-5 ଥର ହେଇଗଲାଣି?
ଦୟା କ'ଣ ତାଙ୍କର କୃପା।
କ'ଣ ଅନୁଭବ କଲେ ଆଉ 21 ମସିହାଠୁ?
ମୋ ସ୍ତ୍ରୀର ପୁଅର ଦେହ ବହୁତ ଖରାପ ହେଇଗଲା ଆଜ୍ଞା, ଏତେ ଜୋର ଖରାପ ହେଲା ଯେ ମୁଁ ବହୁତ ଦୁଃଖରେ ଭାଙ୍ଗି ପଡ଼ୁଥିଲି। ପ୍ରଭୁ ଜଗନ୍ନାଥଙ୍କୁ ଡାକି ଡାକି ସେଇ ତାଙ୍କୁ କୃପା କରିବାରୁ ସେ ଆଉ ଭଲରେ ବର୍ତ୍ତମାନ ପାଇଁ ଚାଲିଛି। ଚାଲିଛି।
ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ରାତି ସକାଳ ରାତି ପାଇବ ଉଠି ବିଛଣା ମାନେ ଆଗେ ଜୟ ଜଗନ୍ନାଥ, ତାପରେ ଯାଇକି।
କ'ଣ କରନ୍ତି ଆପଣ?
ଏଇ ଚାଷବାସ କରେ, ଆଉ କ'ଣ କରେ।
ଅସୁବିଧା କ'ଣ ହେଲା? ଆପଣ ଚାଷ କରୁଛନ୍ତି ବୋଲି ତ ଆମେ ଖାଉଛୁ ନା। ଆପଣ ଚାଷ ନ କଲେ ଆମେ ଖାଇବୁ କ'ଣ? ଆଉ ଜଣେ ଚାଷୀ ଯଦି ସେ ଚାଷ ନ କରିବ, ଆମେ ଯେଉଁ ଆମେ ଅନଲାଇନ୍ ମଗେଇ ଦେଉଛେ, ବଜାରରୁ ନେଇ ଆସୁଛେ, ଆମେ ଖାଇବା କେଉଁଠୁ? ସେଥିପାଇଁ କୁହାଯାଇଛି ଜୟ ଯବାନ ଜୟ କିଷାନ। ଆମ ଭାରତ ହେଉଛି କୃଷି ପ୍ରଧାନ ଦେଶ। ଆମେ କାହାକୁ ନିର୍ଭର କରେନି, ଆମର ଯାହା ଅଛି ଆମେ ସେଇଥିରେ ଚଳିଯିବା। ଆଉ ଏଇ ନୁଡୁଲ୍ସ, ବିଦେଶୀ ଜିଆ ନାଡ଼ ଭଳିଆ ଚାଉମିନ ଲମ୍ବା ଓହଳି ପଡ଼ୁଥିବ, ଆଉଁ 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 ହେଇକି ସେଗୁଡ଼ା ଖାଉଥିବା, ସିଏ କ'ଣ ଆମ ଖାଦ୍ୟ? ଏଗୁଡ଼ା କ'ଣ ଜାଣିନଥିଲୁ ଆମେ ପିଲାବେଳେ? ଆମ ମା ବାପା ମାନେ ଯେଉଁ ଚୁଡ଼ା ମୁଢ଼ିରେ ମସ୍ତ କରିକି ରଖିଛନ୍ତି। ସତ କଥା କହିଲେ ହଁ ସାର୍।
ସେଥିରେ ଯେଉଁ ଥିଲା ସ୍ୱାଦୁ, ବର୍ତ୍ତମାନ ପାଇଁ ସେ କିଛି ନାହିଁ ଆଉ। ସେ ସବୁ ସେତେବେଳେ ଯେଉଁ ଖାଇବା ଆମର ଥିଲା, ସେଇ ଚୁଡ଼ା ମୁଢ଼ି, ଚୁଡ଼ା କ୍ଷୀର ଖାଇକି ଆମେ ଆଜି ଏଇ ଜୀବନଟା ଆମର ଚାଲିଛି। ଆସିକି ମୋର 66 ବର୍ଷ ହେଇତେ ବସିଲାଣି।
ଏବେ ବି ଚିକଣ ହେଇକିରି ମୁହଁରୁ ଜ୍ୟୋତି ବାହାରୁଛି। ଆଜିକାଲି ପିଲା ବିନା ମୁହଁରେ ପାଉଡର କ୍ରିମ୍, ଏ କୋଉ ଥିଲା ସେତେବେଳେ?
ଆମର ସେସବୁ କିଛି ପାଉଡର କ୍ରିମ୍ ବାସ୍ନା କିଛି ଆମର ଦରକାର। ଆଜ୍ଞା ଆଜ୍ଞା।
ଦେଖୁନାହାନ୍ତି, ଜଣେ ଚାଷୀ, ଜଣେ ବୟସ ହେଲାଣି, କେତେ ବୟସ କହିଲେ?
66 ଆରମ୍ଭ।
66 ବର୍ଷ ହେଲାଣି। ଆପଣ ଦେଖନ୍ତୁ, ସିଧା ବି ରହିଛନ୍ତି ଆଉ ପୁରା ଏକଦମ ଗ୍ଲେଜ୍ ଅଛି। ଈଶ୍ୱର ଭକ୍ତ ରହିଲେ ସେଇଆ ହବ। ଆଉ ହଁ, ସେତେବେଳେ ଟିକେ ଏଇ ଝିଅ ଛୁଆମାନେ ଗାଁ ଗହଳିରେ ଗୋଟେ ଆରତି ସ୍ନେହ କ'ଣ ଥିଲା ମନେ ଅଛି? ଆପଣ ଜାଣିଛନ୍ତି? ଝିଅମାନେ ଜାଣିଥିବେ ସବୁ, ଏଡ଼ିକି ବଡ଼ ଡବା ଗୋଲେଇ।
ହଁ, ସେ ଭ୍ୟାସଲିନ୍ ବୋଲି କୁହନ୍ତି, ସେଇଟାକୁ ମାରନ୍ତି ଆଗରୁ।
ସେଇଆକୁ ଟିକେ ଟିକେ ସେ ଝିଅ ଛୁଆମାନେ ମାରନ୍ତି, ମେକଅପ୍ ବେଶୀ କିଛି ନା ପାଉଡର ଏଇ ଯେଉଁ ନାଲିଆ ହଳଦିଆ, ଏବେ ଟିକେ ତାର ମାନ ବଢ଼ିଗଲାଣି ସେ, କିନ୍ତୁ ସେ ପୁରୁଣା କମ୍ପାନୀ ସେଇ ଗୋଟିକ ମିଳୁଥିବ।
ପାଉଡର ଟିକେ।
ତାପରେ ଏଇ ଡିଓ ଫିଓ ତ ସେ ପ୍ରଥମେ ଯେଉଁ ସବୁ ଷ୍ଟିକ୍ ବାଲା ବାହାରିଲା, ସେ ସବୁ ମିଳିଲା, ସେ ତ ଚାଲନ୍ତୁ ବହୁତ, ତାକୁ ଦେଇକିରି ଭଲ କମ୍ପାନୀ ମାନେ ଭଲ କମଉଛନ୍ତି ଆମମାନଙ୍କୁ ନେଇ। ତେବେ ଯାହା ବି ହଉ, ମହାପ୍ରଭୁ ତାହେଲେ ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ସବୁବେଳେ, ମାନେ ଉଠିଲେ ଜୟ ଜଗନ୍ନାଥ, ସନ୍ଧ୍ୟା ହେଲେ ଜୟ ଜଗନ୍ନାଥ, ଭାଗବତ ଘରେ ବି ଭାଗବତ କରୁଛୁ। ହଁ,
ଭାଗବତ ଶୁଣନ୍ତି ଜୟ ଜଗନ୍ନାଥ ଟିଭି?
ସେଥିରେ ଶୁଣେ କହନ୍ତି ୟାଙ୍କର ନମିତା ଅଗ୍ରୱାଲଙ୍କର ଆଉ ୟାଙ୍କର ମହାରାଜଙ୍କ ଏ ଯେଉଁ ତାଙ୍କର ସେ, ହଁ, ତାଙ୍କର ସେ ନା ପ୍ରତ୍ୟେକ ଦିନ ସନ୍ଧ୍ୟାର ଆମର ଆଗର ଭାଗ, ହଁ, ଧ୍ୱଜା କତରୁ ଆରମ୍ଭ କରି ପୁଣି ରାତି 11ଟା ଶୋଇଲା ପର୍ଯ୍ୟନ୍ତ କେବଳ ସେଇ ଜୟ ଜଗନ୍ନାଥଙ୍କ ସାଙ୍ଗେ ଚ୍ୟାନେଲ୍ ଚାଲିଥିବ ଆମର। ମୁଁ ଶୋଇ ବିଛଣାକୁ ଯିବି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଚ୍ୟାନେଲ୍ ବନ୍ଦ ହେବ।
ଧନ୍ୟବାଦ, ଜୟ ଜଗନ୍ନାଥ।